Hi friends, welcome back to my channel Odia Tourer Vlogs. ତ ମାନେ ଆକ୍ଚୁଆଲି ବ୍ଲଗ୍ଟା ପୁରା ଏମିତି ନାହିଁ ଯେ ପୁରା ଗୋଟେ ଭାବି ଚିନ୍ତିକି ବନିଲା ଭଳିଆ। ଗୋଟେ ବୁଲି ଆସିଥିଲୁ ବହୁତ ଦିନ ହେଲା, ମାନେ ଗୁଡ଼ାଏ ଦିନ ହେଲା ପକଉନାହିଁ ଭିଡ଼ିଓ, ଆଉ ମାନେ ପକଉନାହିଁ, ଗୋଟେ ଅଲଗା କାରଣ ଅଛି। ବୁଲାବୁଲି ବହୁତ ହେଉଛି, ତାର ଖର୍ଚ୍ଚ ହେଉଛି, ତ ସେଇଟା ପାଇଁ କହି ପକଉନଥିଲି ଭିଡ଼ିଓ। ତ ଗୋଟେ ବଢ଼ିଆ ଲୋକେସନ୍ ଆସିଥିଲୁ ବୁଲିବା ପାଇଁ। ମୁଁ ଭାବିଲି ମୋର i20 ଭଲ ଭ୍ୟୁଜ୍ ଯାଇଛି i20ର ଗୋଟେ ସର୍ଟସରେ। ତ ମୁଁ ଭାବିଲି ସେଇଟା ମାନେ କିଛିଟା ଜିନିଷ ଦେଖେଇଦେବି ମୁଁ କ'ଣ କ'ଣ ଅପଡ଼େଟ୍ କରିଛି, କ'ଣ ମଡ଼ିଫାଏ କରିଛି ଗାଡ଼ିରେ। ତ ଲୋକେସନ୍ଟା ଦେଖନ୍ତୁ, ମୋର ପଛରେ କେତେ ବଢ଼ିଆ ଦେଖାଯାଉଛି। ଭ୍ୟାଲି ଜାଗାଟା, ବର୍ଷା ଟିକେ ଟିକେ ହେଇଛି ମାର୍ଚ୍ଚ ମାସରେ ବି, ତ ଥଣ୍ଡା ହୁଏ, ଫୁଲବାଣୀ ଥଣ୍ଡା ଲାଗୁଛି ପୁରା। ଦେଖନ୍ତୁ ପୁରା ପଛରେ ପୁରା ଲୋକେସନ୍ଟା ମସ୍ତ ହେଇଛି। ତ ଏବେ ଗାଡ଼ିଟା ଦେଖାଉଛି, ଚାଲନ୍ତୁ i20 କ'ଣ କ'ଣ କରିଛି ମୁଁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ଗୋଟେ ଏକଦମ ଭ୍ୟାଲି ଏରିଆଟା, ଘାଟିଟା ଏଇ ଦୂରରେ ଗୋଟେ ଦେଖାଯାଉନି ମୋତେ, ମାନେ କ୍ୟାମେରାରେ ଏତିକି କ୍ୟାପଚର୍ ହେଇପାରୁନାହିଁ। ଏପଟ ହେଇକି ଆମେ ଏମିତି ଆଇଲୁ। ଘାଟିଟା ଗୋଟେ ଭ୍ୟୁ ପଏଣ୍ଟ ଜାଗାଟା ଭଳିଆ ହେଇଛି ପୁରା ଏକଦମ। ଗାଡ଼ିଟା ଏଇଠି ମୋର ଅଛି, ବଢ଼ିଆ ଲୋକେସନଟା ଦେଖନ୍ତୁ। ପୁରା ପାହାଡ଼ ପାହାଡ଼ ପାହାଡ଼, ମାନେ ତା ପଛକୁ ପଛ ଖାଲି ପାହାଡ଼ ଦେଖାଯାଉଛି, ଏକଦମ ପୁରା ପେଣ୍ଟିଂ କଲା ଭଳିଆ ହେଇଛି ପୁରା ଜାଗାଟା। ତ ଏଇଟା i20 ଦେଖନ୍ତୁ, i20ର ଆସ୍ତା ମଡ଼େଲଟା। ଏଇଟା ଆସ୍ତା ମଡ଼େଲଟା, କିଛି ନାହିଁ, ଖାଲି ଗ୍ରାଫିକ୍ସ ହେଇଛି ଟିକେ। ଏଇଟା ଗୋଟେ ବଡି ଗ୍ରାଫିକ୍ସ ଲାଗିଛି। ଯାହା ଟୋଟାଲ କିଟ୍ଟା ପଡ଼ିଛି ପାଖାପାଖି କେତେ ପଡ଼ିଥିଲା ଏଟାରେ? 1200 ନାଇଁ କି? 1200 ଟଙ୍କା ନା? ବଡି ଗ୍ରାଫିକ୍ସଟା 1200 ପଡ଼ିଥିଲା। ଆଉ ଯାହା ସ୍ପଏଲର ଲାଗିଛି, ସ୍ପଏଲରଟା 4000 ଟଙ୍କା ପଡ଼ିଥିଲା। ପଛରେ ଯେଉଁ ସ୍ପଏଲରଟା ଲାଗିଛି 4000 ଟଙ୍କା ପଡ଼ିଥିଲା। ଆଉ ବିଶେଷ କିଛି ହେଇନି। ଯାହା ଆଉ ଯାହା ଏଇଟା ଗୋଟେ ଲାଗିଛି, ଜିରାଙ୍ଗ ଯାଇଥିଲୁ, ଜିରାଙ୍ଗ ମନେଷ୍ଟ୍ରି, ତ ଏଇଟା ଗୋଟେ ବୁଦ୍ଧିଷ୍ଟ ମାନଙ୍କର ଗୋଟେ ବୁଦ୍ଧିଜୀବୀ କ'ଣ ମନ୍ତ୍ର ନା କ'ଣ କୁହନ୍ତି, ସେଇଟା ଲାଗିଛି। ଆଉ କିଛି ନାହିଁ, ଏତିକି ମଡ଼ିଫାଏ ହେଇଛି ଗାଡ଼ି। ଆଉ ଦେଖନ୍ତୁ i20ଟା ପୁରା ଏକଦମ ସ୍ପଟି ଲୁକ୍ ଆଉଛି ଏକଦମ। ଗାଡ଼ିର ଯେଉଁ DRLଟା ଏଇଟା ବଢ଼ିଆ ଦେଖାଯାଉଛି। DRL ଟିକେ ଅନ୍ କର ତ। ଏଇଟା DRLଟା ଯେଉଁ ଅନ୍ ହେଉଛି, ଡେ ଟାଇମ୍ ରନିଂ ଲାଇଟ୍ଟା ବଢ଼ିଆ ଦେଖାଯାଉଛି, ଆମ ଡେଭିଲ୍ ଭଳିଆ ଦେଖାଯାଉଛି ଗାଡ଼ି ପୁରା। ଗାଡ଼ିର କଲର୍କୁ ଏଇ କଲର୍ଟା ଖାସ୍ କରି ବେଶୀ ମାନେ ଡାର୍କ ହେଇକି ବଢ଼ିଆ ଦେଖାଯାଉଛି। ଚାବିଟା ନେ। ପୁରା ଡେଭିଲ୍ ଭଳିଆ ଲୁକ୍ ଆଉଛି। ପୁରା ଗୋଟେ ଡାଉନଟେ ଦେଖନ୍ତୁ, ଗାଡ଼ିର ଲୁକ୍ଟା ପୁରା ସାଇଡ଼ରୁ ଆହୁରି ବେଶୀ ବଢ଼ିଆ ଦେଖାଯାଉଛି।